ରୋଟାରୀ କଳିଙ୍ଗ ସମ୍ମାନ ଅନୁଷ୍ଠିତ। ଭଞ୍ଜ କଳାମଣ୍ଡପରେ ରୋଟାରୀ କଳିଙ୍ଗ ସମ୍ମାନ 2022 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପ୍ରଫେସର ଆଦିତ୍ୟ କୁମାର ମହାନ୍ତି, ଶ୍ରୀ ଶଙ୍କର ପ୍ରସାଦ ବସୁମଲିକ, ଡକ୍ଟର ରବି ନାରାୟଣ ସେନାପତି ଓ ମହେନ୍ଦ୍ର ସେନାପତି, ଶ୍ରୀ ରାଧାମୋହନ ପଟ୍ଟନାୟକ। ଏଥିସହିତ ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। ସମ୍ବଲପୁରୀ ଗୀତ ସହିତ ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ ହୋଇଥିଲା।
ଶ୍ରୀ ରାଧାମୋହନ ପଟ୍ଟନାୟକ, ମୁଁ ହେଉଛି ଆମର ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର କଳିଙ୍ଗର ପ୍ରେସିଡେଣ୍ଟ। ଆଜି ଆମେ ଯେଉଁ ଦେଉଛୁ କଳିଙ୍ଗ ସମ୍ମାନ, ସୋସାଇଟିରେ ଯେଉଁମାନେ ଭଲ କାମ କରୁଛନ୍ତି, ପ୍ରତିଷ୍ଠିତ ଅଛନ୍ତି, ସେମାନଙ୍କୁ ଆମେ ଦେଉଛୁ। ଆଜି ଆମେ ତିନି ଜଣଙ୍କୁ ଦେଉଛୁ। ସେମାନେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଫେସର ଡକ୍ଟର ଆଦିତ୍ୟ କୁମାର ମହାନ୍ତି ଇନ୍ କମ୍ୟୁନିଟି ସର୍ଭିସ୍। ଆମର ସେ ଦ୍ୱିତୀୟରେ ହେଉଛନ୍ତି ପ୍ରଫେସର ଡକ୍ଟର ବିଦ୍ୟୁତ କୁମାର ଦାସ, ହେଲ୍ଥ କେୟାର, ଏବଂ ତୃତୀୟରେ ହେଉଛନ୍ତି ଆର୍ଟ ଆଣ୍ଡ କଲଚରରେ ଶ୍ରୀ ଶଙ୍କର ପ୍ରସାଦ ବସୁମଲିକ। ଆଗକୁ ଆମର ଯୋଜନା ଅଛି, ଆମେ ରୋଟାରୀ କ୍ଲବ୍ କଳିଙ୍ଗ ହିସାବରେ ଆମର ମୋଟୋ ରହୁଛି service to mankind, community service, health care, ଆମର ସ୍କୁଲ, ବିଭିନ୍ନ ସ୍କୁଲର ଡେଭଲପମେଣ୍ଟ, ପ୍ଲାଣ୍ଟେସନ୍, ଏନଭାରମେଣ୍ଟର ସପୋର୍ଟ କରିବା ପାଇଁ ଏସବୁ ଆମର କାର୍ଯ୍ୟକ୍ରମ ରହିଛି। ଆମେ ନର୍ମାଲି ସେଇ କାର୍ଯ୍ୟକ୍ରମରେ କରାଯାଉଛି। ସେଇ କାର୍ଯ୍ୟକ୍ରମ ପ୍ରତି ବର୍ଷ ଏଇଟା ଆମେ ଦେଉଛୁ, ବିଭିନ୍ନ ଫିଲ୍ଡରେ ଦେଉଛୁ, ବିଭିନ୍ନ ଭେରାଇଟି ଅଫ୍ ଫିଲ୍ଡରେ ଦେଉଛୁ। ତେଣୁ ଆମେ ଏଥରକ ସିଲେକ୍ଟ କରିଥିଲୁ ଏଇ ତିନୋଟି ଫିଲ୍ଡରେ ଦେବା ପାଇଁ, କମ୍ୟୁନିଟି ସର୍ଭିସ୍, ହେଲ୍ଥ କେୟାର ଏବଂ ଆମର ଆର୍ଟ ଆଣ୍ଡ କଲଚର। ପ୍ରତିବର୍ଷ ଆମେ ବିଭିନ୍ନ ପ୍ରକାର ଫିଲ୍ଡରେ ଦେଉ।
ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।